ଆଜି ବିଧାନସଭାରେ ଶ୍ରୀମନ୍ଦିର ବିଶୃଙ୍ଖଳାର ତାତି ଦେଖିବାକୁ ମିଳିଛି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ଏ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ରଖାଯାଇଛି। ପ୍ରଥମେ ଗୃହକୁ 11:30 ପରେ 12:50 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି।
ଦୀର୍ଘ 2 ଦିନ ହେଲା ଜଗନ୍ନାଥ ଆଜି ଉପାସରେ ଅଛନ୍ତି। ଜଗନ୍ନାଥ ଅନ୍ନ ଜଳ ଛୁଇଁ ନାହାନ୍ତି। ଜଗନ୍ନାଥ ଆଜି ଉପାସରେ ଅଛନ୍ତି। ସରକାରଙ୍କର ଚିନ୍ତା ନାହିଁ, ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ, ନବୀନ ବାବୁଙ୍କ ଚିନ୍ତା ନାହିଁ। ଜଗନ୍ନାଥ କେମିତି ଭୋଜନ କରିବେ ସେ କଥା ତାଙ୍କ ମନରେ ନାହିଁ। ସେଇଥିପାଇଁ ବିଧାନସଭା ବନ୍ଦ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିନି ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବନି।
ପ୍ରଶାସକ ଯିଏ ଅଛନ୍ତି ସେ ଜଗନ୍ନାଥଙ୍କର ମଣୋହି ସମ୍ପର୍କରେ କିଛି କହିପାରିବେନି। ତାକୁ ନିଷ୍ପତ୍ତି କରିବେ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ। ତେଣୁ ସେଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ହେଉଛି, ସେ ତାକୁ ସେଠି ଆପୋଷରେ ସମାଧାନ କରିବା କଥା କରୁଛନ୍ତି। ବର୍ତ୍ତମାନ ତ ତାଙ୍କର ଭୋଗ ଲାଗି ସାରିଲାଣି, ଅବଢ଼ା ବୋଧେ ଏବେ ଦିଆଯିବା ଆରମ୍ଭ ହେଲାଣି। ତେଣୁ ଆକୁ ନେଇକରି ଆମେ ସମସ୍ତେ ଦୁଃଖ କରିବା କଥା ଯେ ଜଗନ୍ନାଥଙ୍କ ସେବା ପୂଜାରେ କିଛି ଯଦି ବ୍ୟାହତ ଘଟୁଛି, ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ। ୟା ଦେହରେ ରାଜନୀତି କିଛି ନାହିଁ, କିନ୍ତୁ ତାକୁ ଆଣିକରି ରାଜନୀତିକ ପେଣ୍ଡାଲରେ ନେଇ ନଚେଇବା ଏଇଟା ଗୋଟେ ଭଲ କଥା ନୁହଁ।
ଦାବି ତ ସେଇଆ, କାହିଁକିନା ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ସମ୍ମାନର ପ୍ରତୀକ, ଆମ ସମସ୍ତଙ୍କର ହୃଦୟର ଦେବତା ସିଏ, ଜଗତର ନାଥ। ତାଙ୍କର ସମସ୍ୟା ହେଲେ, ମନ୍ଦିର ସମସ୍ୟା ହେଲେ ଆମ ସମସ୍ତଙ୍କର ସମସ୍ୟା ସେଟା। ତେଣୁ ସେଟା ସ୍ୱାଭାବିକ ଭାବରେ ଗୃହରେ ଉଠେଇବା କଥା। କିନ୍ତୁ ବାରମ୍ବାର ଯେଉଁ ବିରୋଧୀ ଦଳ ବାହାନା କରିକି ବନ୍ଦ କରୁଛନ୍ତି ସେଟା ଠିକ୍ ନୁହଁ। କାଲି ଡକା ହେଇଥିଲା, ସର୍ବଦଳୀୟ ମିଟିଂ ଡକା ହେଇଥିଲା, ସର୍ବଦଳୀୟ ମିଟିଂ ଗଲେ ନାହିଁ। ଯାଇଥିଲେ ତାର ଗୋଟେ ନିଷ୍କର୍ଷ ବାହାରିଥାନ୍ତା, ଆଜି ହୁଏତ ଆଲୋଚନା ହେଇଥାନ୍ତା। କିନ୍ତୁ ମୁଁ ଜାଣିନାହିଁ ଯେ ବିରୋଧୀ ଦଳ ଆଲୋଚନା କରିବା ପାଇଁ ଚାହୁଁଛି କି ଗୃହକୁ ବନ୍ଦ କରିବା ପାଇଁ ଚାହୁଁଛି, ଏଇଟା ଜଣାପଡ଼ୁନାହିଁ। କିନ୍ତୁ ଏଇଟା ଆଲୋଚନା ହେବା ଦରକାର ଏବଂ ସମସ୍ୟାର ସମାଧାନ ହେବା ଦରକାର। ବିଧାନସଭା ସେସନରେ ଅଛି, ଆଲୋଚନା ମାଧ୍ୟମରେ ସବୁ ହେଇପାରିବ। କିନ୍ତୁ ବାହାନା କରିକି ହୋହଲ୍ଲା କରିକି ବନ୍ଦ କରିବା ଏଇଟା ହିଁ ଠିକ୍ ହେଉନାହିଁ। ତେଣୁ ଆଲୋଚନା ହେବା ସପକ୍ଷରେ ମୁଁ ମଧ୍ୟ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଆଜି କେମିତି ରହିଛି ବିଧାନସଭା ଏବଂ ଶ୍ରୀମନ୍ଦିରର ବିଶୃଙ୍ଖଳାର କଥା କେତେ ଗରମ କରିଛି ବିଧାନସଭାକୁ ଆଜି?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ମଧ୍ୟ ଯୋଉ ଅବସ୍ଥା ଗୃହରେ ଥିଲା, ଅଚଳାବସ୍ଥା ଜାରି ରହିଥିଲା, ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟ ଯେତେବେଳେ 10:30 ବାଜିବାରେ ଆରମ୍ଭ ହେଲା, ସେତେବେଳେ ହିଁ ବିରୋଧୀମାନେ ସିଧାସଳଖ ଆସି ହୋହଲ୍ଲା କରିଥିଲେ ପୋଡିୟମ ସମ୍ମୁଖରେ। ବାଧ୍ୟ ହୋଇ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ମାତ୍ର 30 ସେକେଣ୍ଡ ଚାଲି ପାରିଥିଲା ଗୃହ ଏବଂ ଯେତେବେଳେ 11:30ରେ ପୁଣି ଥରେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ସମାନ ପ୍ରସଙ୍ଗ ଉଠେଇଥିଲେ ବିରୋଧୀ ଏବଂ ବାଚସ୍ପତି ସେତେବେଳେ ବୈଠକ ଡାକିଛନ୍ତି, କେମିତି ଗୃହକୁ ସ୍ୱାଭାବିକ କରାଯିବ, କେମିତି ଗୃହ କାର୍ଯ୍ୟକୁ ପୁଣି ଥରେ ଚାଲୁ କରାଯିବ, ସେଇ ନେଇକରି ବୈଠକ ଡାକିଛନ୍ତି। ବିଭିନ୍ନ ଦଳର ନେତା ଏବଂ ବିରୋଧୀ ଦଳର ଯୋଉ ମୁଖ୍ୟ ସଚେତକଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଡକା ହେଇଛି। ଶାସକ ଦଳର ଯାହା କହିବା କଥା କି ଯୋଉ ନୀତିକାନ୍ତିରେ ବିଭ୍ରାଟ ଘଟିଛି, ଯାହାକୁ ନେଇକରି ବର୍ତ୍ତମାନ ଗୋଟେ ଆଲୋଚନା ଚାଲିଛି, ତା ଉପରେ ଆଲୋଚନା କରାଯାଉ, କିନ୍ତୁ ଗୃହକୁ କାର୍ଯ୍ୟକୁ ବନ୍ଦ କରା ନଯାଉ, ଏଥିପାଇଁ ବିରୋଧୀମାନେ ସହଯୋଗ କରନ୍ତୁ। ଅପରପକ୍ଷରେ ବିରୋଧୀମାନଙ୍କର କହିବା କଥା, ଗତକାଲି ଗୃହରେ ଯେତେବେଳେ ସେମାନେ ପ୍ରଥମେ ଏହି ପ୍ରସଙ୍ଗ ଉଠାଇଲେ, ତାହାକୁ କାହିଁକି ବାଚସ୍ପତି କିମ୍ବା ଶାସକ ଦଳ ଏଡେଇ ଗଲେ ଏବଂ ପରେ କାହିଁକି ସର୍ବଦଳୀୟ ବୈଠକ ଡକା ହେଲା? ତେଣୁ ସେମାନେ ସିଧାସଳଖ ସରକାରକୁ ଦାୟୀ କରୁଛନ୍ତି କି ସରକାର ନିଦାବିଷ୍ଣୁ ସାଜିଛନ୍ତି, ସରକାର ଏ ଦିଗରେ ଯଥେଷ୍ଟ ପଦକ୍ଷେପ ନେଉନାହାନ୍ତି, ତେଣୁ ନୀତିକାନ୍ତିରେ ବିଭ୍ରାଟ ହେଉଛି, ଯାହା ଫଳରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ସହିତ ଯୋଉ ହିନ୍ଦୁ ଧର୍ମାବଲମ୍ବୀ ମାନେ ଅଛନ୍ତି ଏବଂ ଯୋଉ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ଗୋଟେ ତାଙ୍କ ଧର୍ମୀୟ ଭାବନାର ଆଘାତ ଆସୁଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ବୈଠକ ବର୍ତ୍ତମାନ ଡକାଯାଇଛି, କଣ ନିଷ୍କର୍ଷ ବାହାରୁଛି? ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଥିଲା, କିନ୍ତୁ ଯେହେତୁ ବିରୋଧୀମାନେ ଗୃହକୁ ବୟକଟ କରିଥିଲେ ଏବଂ ସେମାନେ ଯୋଗ ଦେଇନଥିଲେ, ତେଣୁ ଗତକାଲି ମଧ୍ୟ ବୈଠକ
ଭବାନୀ, ଆଜି 12:30 ପରେ ମଧ୍ୟ ସମାନ ସ୍ଥିତି ବା ସମାନ ଚିତ୍ର ଆସିବ ନା ଗୃହ ସ୍ୱାଭାବିକ ହେବ, କ'ଣ ସମ୍ଭାବନା ସୃଷ୍ଟି ପାଉଛି? କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଭବାନୀ, ଯେ ଆଜି ତୃତୀୟ ଦିନରେ ମଧ୍ୟ ଭକ୍ତ ଅବଢ଼ା ପାଇବେନି। ସୁଆର ମହାସୁଆର ନିଜକୁ ନିଜ ଜିଦ୍ରେ ଅଟଳ ଅଛନ୍ତି ଯେ ଯେଉଁ କ୍ଷତିପୂରଣ କ୍ଷତି ହେଇଛି ସେମାନଙ୍କର ବା ଅମୁଣିଆ ମହାପ୍ରସାଦ ଲାଗି ଯେଉଁ କ୍ଷତି ହୋଇଛି, ସେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସେମାନେ ଅବଢ଼ା କାଢ଼ିବେନି। ଯଦିଓ ଠାକୁରଙ୍କ ପାଖରେ ଅବଢ଼ା ଲାଗି ହୋଇଛି, କିନ୍ତୁ ଭକ୍ତ ଆଜି ଅବଢ଼ା ପାଇପାରିବେ ନାହିଁ। ତ ଏ ପ୍ରସଙ୍ଗ ମଧ୍ୟ ବିଧାନସଭାକୁ ଆଜି ଆଚ୍ଛନ୍ନ କରିବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ମଧ୍ୟ ସମାନ ଯୋଉ ଅବଢା କଥା କୁହାଯାଉଛି, ସେ ଅବଢା ପ୍ରସଙ୍ଗ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଠାଇଥିଲେ କି ପାଖାପାଖି 30ରୁ 40 ଲକ୍ଷ ଟଙ୍କାର ଅବଢା ମହାପ୍ରସାଦ ସୁଆର ସେବକ ମାନେ ତିଆରି କରୁଛନ୍ତି, ଯାହାକୁ ସେ ପାଖାପାଖି 50 ଲକ୍ଷ ଟଙ୍କାରେ ବିକିଥାନ୍ତି। ତେଣୁ ଗୋଟେ ଦିନ 50 ଲକ୍ଷ ଟଙ୍କାର କ୍ଷତି ମଧ୍ୟ ସେମାନେ ସହିଛନ୍ତି। ଖାଲି କମ୍ୟୁନିକେସନ ଗ୍ୟାପ୍ ଯୋଗୁଁ ଏମିତି ହଉଛି। ସରକାରକୁ ସିଧାସଳଖ ଦାୟୀ କରିଥିଲେ ଯେ ସରକାର ଯଦି ଉଚିତ ପଦକ୍ଷେପ ନିଅନ୍ତେ ତାହେଲେ ଏଇ ସମସ୍ୟାର ସମାଧାନ କରାଯାଇ ପାରନ୍ତା। ଆଜି ମୁଁ ଗତକାଲି ମଧ୍ୟ ନଷ୍ଟ କରାଯାଇଥିଲା ମହାପ୍ରସାଦକୁ ଏବଂ ଆଜି ମଧ୍ୟ ସମାନ ପରିସ୍ଥିତି ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ୟାକୁ ନେଇକରି ବିରୋଧୀମାନେ ସରକାରକୁ ଘେରୁଛନ୍ତି। ଯେହେତୁ ସର୍ବଦଳୀୟ ବୈଠକ ଡକାଯାଇଛି, ସବୁ ନେତାମାନେ ଅଛନ୍ତି, ଆଲୋଚନା ଚାଲିଛି, କଣ ନିଷ୍କର୍ଷ ବାହାରୁଛି, ବିରୋଧୀମାନଙ୍କୁ ସରକାର ଦଳର ଯୋଉମାନେ ସଭ୍ୟ ଅଛନ୍ତି ସେମାନେ ମନେଇବାରେ କେତେ ସକ୍ଷମ ହେଉଛନ୍ତି ତା ଉପରେ ହିଁ ପରବର୍ତ୍ତୀ ବିଧାନସଭାର ଯୋଉ କାର୍ଯ୍ୟ ତା ନିର୍ଭର କରୁଛି।
ତ 12:30 ପରେ ମଧ୍ୟ ସମାନ ପରିସ୍ଥିତି ଉପୁଜିବାର ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି ଭବାନୀ।
କାରଣ ଯଦି ବିରୋଧୀମାନେ
ତାହେଲେ ବହୁତ ଧନ୍ୟବାଦ ଭବାନୀ ସମସ୍ତ ସୂଚନା ପାଇଁ।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।